ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଆମର ଘରେ ସବୁ ଏମିତି ପ୍ରୋବ୍ଲେମ୍ ଥିଲା, ସବୁ ଏକାଠି ନଥିଲୁ। ମୁଁ ତ ବାହାରେ ରହୁଥିଲି। ଏବେ ମୋ ଶାଶୁ, ଦିଅର ସବୁ ଆସିଛନ୍ତି। ଆଜି ସବୁ ମିଶିକି ବହୁତ ଦିନ ହେଲା ଏକାଠି ଖାଇନଥିଲୁ ପଖାଳ ଭାତ। ଆଜି ତେଣୁ ସବୁ ମିଶିକି ଏକାଠି ପଖାଳ ଭାତ ଖିଆଯିବ। ପଖାଳ ଭାତ ପାଇଁ କ'ଣ କ'ଣ ସବୁ ରେଡ଼ି କରୁଛୁ ତା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଏଠି ତ ମୁଁ ଭାତ, ଉଷୁନା ଭାତ ରାନ୍ଧିକି ରଖିଛି। ଉଷୁନା ଭାତ ପଖାଳ ବହୁତ ଟେଷ୍ଟି। ସବୁ ଓଡ଼ିଆଙ୍କର ତ ଆମର ପ୍ରିୟ ହେଉଛି ପଖାଳ ଭାତ। ଏଠି ମୁଁ ଲେମ୍ବୁ ଚିପୁଡ଼ିବି। ଏଠି ମୁଁ 2ଟା ଲେମ୍ବୁ ଚିପୁଡ଼ି ନେଇଛି। ବାକି ଲୁଣ ଟିକେ ପକାଇ ନେବା। ଏଠି ଗୋଟେ କଞ୍ଚା ଲଙ୍କା ଆଉ ଭଲ ଭାବରେ ଧନିଆ ପତ୍ର ପକାଇ ନେବା। ଦେଖିବେ ଏମିତି କଲେ କେତେ ମାନେ ଟେଷ୍ଟି ଲେମ୍ବୁ ପଖାଳ। ଏବେ ଶାଗ ହେବ ପଖାଳ ଭାତ ସାଙ୍ଗରେ। ଏଠି ମୁଁ 2ଟା ଆଳୁ କାଟିକି ନେଇଛି। ଶାଗ ବେସର ହେବ। ଏଇଟା ମୁଁ ନେଇଛି କୋଶଳା ଶାଗର ଡେମ୍ଫ। ଖାଲି ଏମିତି ବେସର ଦେଇକି କରିବି, ବାକି ଅଲଗା ବି ଶାଗ କରିବି। ଏଥିରେ ପକାଇବା ପାଇଁ ବେସର ତରକାରୀରେ ବଡ଼ି ଆଗେ ଭାଜି ନେବି। ଏଠି ମୁଁ ବଡ଼ି ଭାଜି ନେଇଛି ଆଉ ଏମିତି ସବୁ ଡେମ୍ଫକୁ ଛୋଟ ଛୋଟ କାଟି ନେଇଛି। ତାପରେ ବେସର ଦେଇକି କରିବି। ଏଠି ମୁଁ କଡ଼େଇ ଗରମ କରିଛି, ତେଲ ନେଇଯାଇଛି 3 ଚାମଚ। ଏବେ ତ ଆମର ଫୁଟଣ ହେଇଗଲାଣି। ଏବେ ପିଆଜକୁ ପକାଇ ନେବା। ଏବେ ସୋରିଷ ପକାଇ ନେବା। ସୋରିଷକୁ ଆମେ ବେଶୀ ଭାଜିବାନି, କମରେ। ଏବେ ଦେଇଦେବା ତାକୁ ଆଳୁ ଆଉ ମୁଁ କାଟିକି ଯେଉଁ ଡେମ୍ଫ ରଖିଛି ଶାଗର, ସେଇଟା ଦେଇଦେବା। ଏଠି ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ବାକି ଅଲଗା କିଛି ମସଲା ଆଡ଼୍ କରିବାନି। ଏବେ ମୁଁ ଆଳୁ ପକାଇ ନେବି। ଏବେ ଶାଗକୁ ବି ପକାଇ ନେବା, ଡେମ୍ଫ ବାଲା ଶାଗକୁ। ଗୋଟେ ଟମାଟୋ କାଟିକି ଦେଇଛି। ଏବେ ମୋର କୋଶଳା ଶାଗ ଡେମ୍ଫ ତରକାରୀ ହେଇଗଲାଣି ବେସର ଦେଇକି। ଏବେ ବଡ଼ି ଯେଉଁ ଭାଜିକି ରଖିଛି ତାକୁ ପକାଇ ନେବି। ଇଏ ଟିକିଏ ଭିଜିଗଲେ, ଟିକେ ମସଲା ୟାକୁ ଲାଗିଗଲେ ଭଲସେ, ତାପରେ ମୁଁ ଏବେ ଉତାରିବି। ୟା ପରେ ନେକ୍ସଟ ଶାଗ, ନର୍ମାଲ ଶାଗ ବନେଇବି। ମୁଁ କୋଶଳା ଶାଗ କାଟିକି ଚୁନେଇ ଚୁନେଇ ନେଇଛି। ତାକୁ ମୁଁ ଫୁଟଣ ନ କରିକି ସେମିତି କରିବି। ମାନେ ଏମିତି ଏକା ସାଙ୍ଗରେ ପିଆଜ ରସୁଣ ଗୋଳେଇକି, ତେଲ ଗୋଳେଇକି ଲୁଣ ଦେଇଦେବି। ଏମିତି କଲେ ଯେମିତି ପୋଡ଼ା ଶାଗ ଭଳିଆ ଲାଗିବ। ପିଆଜ ପକାଇ ନେବା, ରସୁଣ ବି ପକାଇ ନେବା। ତେଲ ବି ମୁଁ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏଠି କଡ଼େଇ ଗରମ କରିନେଇଛି, ଶାଗକୁ ପକାଇ ନେବା। ତାପରେ ପକାଇକି ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଶାଗ ପୁରା ରେଡ଼ି। ଆପଣମାନେ ତ ଜାଣିଥିବେ ଏବେ ଶୀତ ଦିନ ଚାଲିଛି। ଶୀତ ଦିନ ବହୁତ ବଢ଼ିଆ ପରିବା ସବୁ ମିଳୁଛି। ଆଉ ଏସବୁ ଗ୍ରୀନ୍ ସବଜିରେ ସବୁ ବନା ହେଇଛି। ଏବେ ତ ଶାଗ ବି ଗ୍ରୀନ୍, ଆଉ ଶାଗ ଯେଉଁ କୋଶଳା ଶାଗର ଡେମ୍ଫ, ତାକୁ ବି ଯେଉଁ ବେସର ଦେଇକି ବନେଇଛି, ସିଏ ବି ହରି ସବଜି। ଆଉ ଏବେ ପୋଇପତ୍ର ସବୁ କାଟିକି ରଖିଛି। ପୋଇପତ୍ର ତାର ଡେମ୍ଫ, ତାକୁ ବି ବେସର ଦେଇକି ବନାଯିବ। ଚାଲନ୍ତୁ ଦେଖିବା, ଭେରି ସିମ୍ପଲ୍। ଚାଲ ବନେଇକି ଦେଖିବା କେମିତି ବନାଉଛି। ତ ଗରମ କରି ନେଇଛି, ତାକୁ ମୁଁ ବେସର ଦେଇକି ଆଉ ଫୁଟଣ କରିବିନି, ଖାଲି ପିଆଜ ଟିକେ ଫୁଟଣ କରିବି। ଅଲରେଡ଼ି ସୋରିଷ ତ ବଟା ହେଇଛି, ତେଣୁ ଆଉ ସୋରିଷ ଫୁଟଣ କି ଜିରା ବି ଦେଇବିନି, ଖାଲି ପିଆଜ ଫୁଟଣ ଟିକେ ଦେଇଦେବି। ଏବେ ପିଆଜ ତ ଟିକେ ରେଡ଼୍ ରେଡ଼୍ ହେଇଗଲାଣି, ସୋରିଷକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ଏଠି ମୁଁ ଯେଉଁ କାଟିକି ରଖିଛି ପୋଇପତ୍ର ଆଉ ତାର ଡେମ୍ଫ, ତାକୁ ପକାଇ ନେବା। ତାକୁ ଭଲ ଭାବରେ ଟିକେ କଷି ନେବା। ଆଉ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଇଏ ବି ବହୁତ ଜଲ୍ଦି ହେଇଯିବ। ଏଠି ପିଆଜ ପତ୍ର କାଟିକି ନେଇଛି, ୟାକୁ ପିଠଉ ଦେଇକି ଭାଜିବି। ଏବେ ପିଠଉ ଟିକେ ଦେଇଦେବା। ଅରୁଆ ଚାଉଳ ପିଠଉ, ଏଥିରେ ଲଙ୍କା ଆଉ ରସୁଣ ଦେଇକି ବାଟିଛି। ହଳଦୀ ଆମେ ଦେବାନି ଏଥିରେ, ଖାଲି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ନେବା। ତାପରେ ତାୱାରେ ରୁଟି ଯେଉଁଥିରେ ଆମେ କରନ୍ତି, ସେଇଥିରେ ପିଠା ଭଳିଆ ମାନେ ଭଜା କରିବା। ଏବେ ତେଲ ପୁରା ଗରମ ହେଇଯାଇଛି। ଏବେ ପିଆଜ ପତ୍ର ତାକୁ କରିବା ଭଜା। ଏବେ ମୁଁ ଭଜା ବସେଇଛି, ହେଇଯିବ ଆଉ ଇଏ ବି 5 ମିନିଟ୍, ବେଶୀ ସମୟ ଲାଗିବନି। ଝିଅ ପାଇଁ ଏବେ ଆଳୁ କାଟିଛି, ଏଠି ପିଠଉ କାଟିକି ରଖିଛି, ଭଜା କରିବି। ଝିଅ ଅଲଗା ଜିନିଷ କିଛି ଖାଉନି। ଏଠି ଝିଅ ପାଇଁ ଏବେ ଏମିତି ପିଠଉ ଦେଇକି ଆଳୁ ଭାଜୁଛି। ଏବେ ପାଗ ପାଇଁ ବାଇଗଣ ପୋଡ଼ା ଚାଲିଛି। ଏଠି ଟମାଟୋ ପୋଡ଼ି ସାରିଲେଣି। ସବୁ ତ ରୋଷେଇବାସ ସରିଲାଣି, ଏବେ ଆଉ କ'ଣ ଟିକେ ବାକି ଅଛି କରୁଛନ୍ତି। ଆଉ ସବୁ ଆସିଲେ, ଝିଅ ସ୍କୁଲରୁ ଆସିଲେ ସବୁ ମିଶିକି ଖାଇବୁ। ଫାଷ୍ଟ ଆମ ସିପି ପାଇଁ।
ରାତିରେ ଦେଖିବ। ଗ୍ରୀନ୍।
ଏବେ ସମସ୍ତଙ୍କ ପାଇଁ ଭାତ ବାଢ଼ୁଛି।
ଏଇଠି ଥିବ। ସେଇଠି।
ସବୁ ଏବେ ଖାଇବା ଚାଲିଛି।
ନହେଲେ ମରିଗଲା।